ସମସ୍ତେ ବହୁତ ହିଁ ବଢ଼ିଆ ଥିବେ। ମୁଁ ବି ମଧ୍ୟ ବହୁତ ଭଲ ଅଛି। ତ ଆଜି ଗୋଟେ ସିମ୍ପଲ୍ ଦେଶୀ ଷ୍ଟାଇଲ୍ ଚିକେନ୍ ଝୋଳଟେ ବନେଇବା ଆଉ ଭାବୁଛି ଆପଣମାନଙ୍କ ସାଙ୍ଗେ ସେୟାର କରିବି ମୁଁ କେମିତି ବନଉଛି। ସ୍ମାଇଲ୍ରୁ ମାନେ ଜାଣିପାରୁଥିବ କିଛି ତ ଗୋଟେ ମାନେ ନୂଆ ଅଛି। ଆକ୍ଚୁଆଲି ମୁଁ ବନଉନି ଚିକେନ୍ ଝୋଳଟା, ଆକ୍ଚୁଆଲି ଆମ ପତିଦେବ ମାନେ ଆମ ହଜବେଣ୍ଡ ବନଉଛନ୍ତି। ତାଙ୍କ ହାତରୁ ଟିକେ ଦେଖିବା କେମିତି ବନଉଛନ୍ତି କ'ଣ ନାହିଁ, କାରଣ ସେମାନେ ଏମିତି ନର୍ମାଲି ଏମିତି ଯେମିତି ନାହିଁ ସେମିତି ବନେଇ ଦିଅନ୍ତି, ଟିକେ ବାହାରେ ଭୋଜି କରନ୍ତି। ତ ଆମେ ବହୁତ ସାରା ବହୁତ ସାରା ସେଥିରେ ମସଲା ଆଡ଼୍ କରିଥାଉ, ଯେମିତିକି ଆମର ଗୋଟା ଗରମ ମସଲା ହଉ କି ଆଡ଼୍ କରିଥାଉ, କିନ୍ତୁ ସେମାନେ କିଛି ପକାନ୍ତିନି, ସିମ୍ପଲ୍ରେ ବନାନ୍ତି। ତ ସେଇଟା ଆପଣମାନଙ୍କ ସାଙ୍ଗେ ସେୟାର କରିବି। କେମିତି ଲାଗେ କ'ଣ ନାହିଁ ନିଶ୍ଚିତ କମେଣ୍ଟ କରି ଜଣାଇବେ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି ତ ପ୍ଲିଜ୍ ଗୋଟେ ଲାଇକ୍ଟେ କରିଦିଅନ୍ତୁ, ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କଲା ପରେ ଥିବା ପାଖରେ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ତାକି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଠିକ୍ ଅଛି, ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଉ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ କେମିତି ଲାଗୁଛି। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। କେତେ ବାଟ ଗଲା ଚିକେନ୍? ତାପରେ କ'ଣ ପଡ଼ିଲା? ଲଙ୍କାଗୁଣ୍ଡ ନାଇଁ କି? କ'ଣ କହୁଛି ଯେ କାଲିଠୁ ଏଥରକ ଅଫିସ୍ କାମ ବନ୍ଦ କରିଦିଅ ଆଉ ରୋଷେଇରେ ଟିକେ ମନୋଯୋଗ ଦିଅ।
ଏଟା ରାଗ ଅଛି ନା କ'ଣ?
ପତା ନେଇ।
ରାଗ ହେଇଛି ମୋର।
ଚଳିବ ନାଇଁ କି?
ରାଗ।
ଚଳେଇ ଦେଲେ ସବୁ ଚଳିବ। ତାପରେ ନେକ୍ସଟ ପ୍ରୋସେସ୍ କ'ଣ? କାଶ୍ମୀର ରେଡ୍ ଚିଲି ପାଉଡ଼ର। ତାପରେ ଅଛି ତ ବର୍ତ୍ତମାନ କାଶ୍ମୀର ରେଡ୍ ଚିଲି ପାଉଡ଼ର ନାଇଁ କି? ସେତିକି ଥାଉ। ତାପରେ ଜିରା ପାଉଡ଼ର। ଜିରା ପାଉଡ଼ର ଦିଆହେଲା ଗୋଟେ ଚାମଚ, ଦେଢ଼ ଚାମଚ। ଓକେ, ଡନ୍। ଲୁଣ ଦିଆହେବନି ନା କି?
ଲୁଣ ଲାଷ୍ଟ ଦିଆହବ।
ଓକେ, ତାକୁ ଭଲ ମିକ୍ସ କରାହେଉଛି ନାଇଁ କି? ପାଣି ଦିଆହେବ? ପାଣି ଦେଇକି ମସଲାଟା ଭଲସେ କଷା ହେବ ନାଇଁ କି? ଆଉ ତମ ପକୋଡ଼ି ଅଧା ଅଛି, ତାକୁ ଖାଇଦିଅ। ଏଠି ପକୋଡ଼ି ଥୁଆ ହେଇଛି, ଖାଇଦିଅ ଅଧା। ଆଉ କାହିଁ ରଖିଲ? ରୁଟି କରିନି ଆଜି।
ଆଉ ଠିକ୍।
ଭାତ। କ'ଣ ପାଇଁ କଲିନି ପଚାରିନ? ଝୋଳ ପାଇଁ ନାଇଁ। କ'ଣ ପାଇଁ କଲିନି? ଯେଉଁ କ'ଣ କହିଲ, ତମେ ତ ଲେଟ୍ ରାତିରେ ଆଣିଲ, ଦୁଇରେ ପୁଣି ଯଦି ମୁଁ ଏଠି ଚିକେନ୍ କରିବି, ରୁଟି କେତେବେଳେ କରିବି? ପୁଣି ତିନି ଜଣଙ୍କ ପାଇଁ ରୁଟି କରାହେବ, ଲେଟ୍ ହେଇଯିବ। ସେଥିପାଇଁ ଆଉ କଲିନି, ଭାତ କରିଦେଲି। ପକୋଡ଼ି ଖାଉଛ? ଚିକେନ୍ ଲୋ, ଚିକେନ୍ ଲୋ।
ପକଉନ।
ଦେବି।
ମାଛ କେତେଟା ପିସ୍? ମାଛ ଦେଖାଯାଉଛି।
ହାଡ଼ ତ ମେନ୍। ଏମିତିଆ ଫିସ୍ ଭଲ। ଏ ଯେଉଁ ଖାଲି କତରା ଦେଇ ଦେଉଛି, ଖାଲି ଧଳାଳିଆ ଦେଖାଯାଉଛି, ନାଇଁ କି? କେତେ ବାଟ ଗଲା ବାବୁ?
ଏଇ ରୋଷେଇ ଘରେ ଅଛି।
ଆଉ କଣ ତମେ ବାଥରୁମରେ ଥାନ୍ତ ନା କଣ?
କେତେ ବାଟ ଗଲା ପଚାରୁଛ?
ତମର ତ ସରୁନି। ମୁଁ ହେଇଥିଲେ କେତେବେଳେ ସରନ୍ତାଣି ମୋର। ତମର ସରିପାରିବନି ଜନ୍ମରେ। ମୁଁ ସେ ଖାଇବୁ ଖାଇବୁ ହେଇକି ବୋଧେ ବୁଢ଼ୀ ହେଇଯିବ।
ଓଇ।
ଆସିଲେ ମା।
ଆସିଲା?
ହଁ।
ଆଣ, ପକ ପକ ପକ।
ହଁ, ଆଣୁଛନ୍ତି, ରୁହ, ପକ ପକ। ଦୌଡ଼ିଲ ତମେ ପୁରା।
ଏଟା କେତେ ଟଙ୍କା?
5 ଟଙ୍କିଆ ବାଲା 5 ଟଙ୍କିଆ 2 ଯାଇଲା, 10 ଟଙ୍କା 10 ଟଙ୍କା।
ହଉ।
ଆଜି ପୁରା ଭାଇ ରୋଷେଇ ହେଇଯାଇଛନ୍ତି। ଜବରଦସ୍ତ ଲାଗିବ ଚିକେନ ଆଜି, ଜବରଦସ୍ତ ଲାଗିବ ଟି।
ଏଟା କଣଟା?
କଣ ଲେଖା ହେଇଛି ପଢୁନ କଣଟା? ଏମିତିଆ ତେଲ ହେଇଛି। ଜବରଦସ୍ତ। ତ ଫ୍ରେଣ୍ଡସ୍, ଦେଖିଲେ ଚିକେନ୍ ଆଳୁ ଝୋଳ କେମିତି ଲାଗିଲା, ମୋତେ ନିଶ୍ଚିତ କମେଣ୍ଟ କରି ଜଣାନ୍ତୁ। କାରଣ ଆମେ ତ ସବୁବେଳେ ବନେଇଥାଉ, ବିଭିନ୍ନ ପ୍ରକାର ପ୍ରୋସେସ୍ରେ ବନେଇଥାଉ, କିନ୍ତୁ ସେମାନେ ଯେମିତିକି ଅଦିନିଆ, ଯେଉଁଟା ଆମେ କହୁ ଅଦିନିଆ, ସେମାନେ ବନାନ୍ତି। ତ ସେ ଯାହା ବି ବନାନ୍ତୁ, ଯେତେ ବି ଖରାପ ହଉ, ସେମାନେ ବନେଇଲେ ତାଙ୍କ ହାତରୁ ମାନେ କି ଯାଦୁ ଅଛି ସତରେ, ହଜବେଣ୍ଡମାନଙ୍କ ହାତରୁ କି ଯାଦୁ ଅଛି, ସେମାନେ ଏତେ ଟେଷ୍ଟ ଲାଗେ। ଯେଉଁମାନେ ବି ଯାହାର ହଜବେଣ୍ଡ ବନେଇଥିବେ, ଖାଇଥିବେ, ସେଇଟା ଜାଣିଥିବେ ଆପଣମାନେ, ତ ମୋତେ କିଛି କହିବାକୁ ପଡ଼ିବନି। ତ ଆଜିର ଭିଡ଼ିଓଟା ପ୍ଲିଜ୍ କେମିତି ଲାଗିଲା ମୁଁ ନିଶ୍ଚିତ କମେଣ୍ଟ କରି ଜଣାନ୍ତୁ। ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତ ପ୍ଲିଜ୍ ଗୋଟେ ଲାଇକ୍ଟେ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍।
ଫ୍ରେଣ୍ଡସ୍, ଏବେ ରୋଷେଇ ଶେଷ। ମୁଁ ବର୍ତ୍ତମାନ କ୍ଲିନ୍ ଲାଗିଯାଇଛି। ତ ମୋତେ ଆକ୍ଚୁଆଲି ଭଲ ଲାଗେନି, ଆପଣମାନେ ବି ଦେଖିଥିବେ, ମଝିରେ ମଝିରେ ମୁଁ ରୋଷେଇ ଚାଲିଥାଏ, ଇଆଡ଼ୁ ମୋର କ୍ଲିନ୍ ଚାଲିଥାଏ। ହଜବେଣ୍ଡ ପାଟି କଲେ, "ଆରେ ରୁହ, ମୁଁ ତ ରୋଷେଇ ସରେ, ତାପରେ ତୁମେ କ୍ଲିନ୍ କରିବ।" ଆକ୍ଚୁଆଲି ମୋତେ ଭଲ ଲାଗେନି ରୋଷେଇ ଚାଲିଥାଏ ଟାଇମ୍ରେ ଟିକେ ଯେଉଁ ତେଲ ଛିଟକା, ମସଲା ଛିଟକାଟା ପଡ଼ିଯାଏ, ମୋତେ ବିଲକୁଲ ଦେଖିବାକୁ ମୋତେ ଆଖିକୁ ଭଲ ଲାଗେନି। ସେଥିପାଇଁ ମୁଁ ସେଇ ଟାଇମ୍ରେ ହିଁ ମଝିରେ ମଝିରେ କ୍ଲିନ୍ କରିଦିଏ। ଆଉ ରୋଷେଇ ସରିଲା ପରେ ବର୍ତ୍ତମାନ ମୁଁ କ୍ଲିନ୍ ଜେଲ୍ ପକାଇକି ଭଲସେ କ୍ଲିନ୍ କରିଦେଉଛି। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରି ଜଣାଇବେ ଆଉ ପ୍ଲିଜ୍ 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 ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ନମସ୍କାର, ଜୟ ଜଗନ୍ନାଥ।